କହିଦେ କି ମୋ ଭିଡିଓଟିକୁ ଅଧିକା like. Hi friends, welcome to my channel Streams of Dreams with Chuni. So friends, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ, ନିଶ୍ଚୟ ମତେ କହିବେ। ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ନ୍ୟୁ ଡ୍ରେସ୍ କଲେକ୍ସନ ସେୟାର କରିବି। ଯେତେବେଳେ ବି ମୁଁ ମୋ ଫଟୋକୁ ମୋ ହ୍ୱାଟ୍ସଆପ୍ ଷ୍ଟାଟସରେ ଦିଏ କିମ୍ବା ମୋ ଫେସବୁକ୍ କି କୌଣସି ସୋସିଆଲ ମିଡିଆରେ ମୁଁ ସେୟାର କରେ, ସୋ ମୋ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ କେବଳ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ କୋଉଠୁ ଆଣିଛନ୍ତି ଆପଣ ଡ୍ରେସ୍? ଆରେ, ତମେ ଡ୍ରେସଟା କୋଉଠୁ ଅର୍ଡର କରୁଛ? ଅନଲାଇନ ଅର୍ଡର ନା ବାହାର କୋଉ ଦୋକାନରୁ ଆଣିଛ? ମୁଁ ଯେତେବେଳେ ବି ମୋ ସାଙ୍ଗକୁ କହେ ଯେ ହଁ, ମୁଁ ଏଇ ଡ୍ରେସଟା ଅନଲାଇନ ଅର୍ଡର କରୁଛି, ତ ଗାର୍ଲସ ପ୍ରୋବ୍ଲେମ ଗୋଟେ ଜାଣିଛନ୍ତି, ଗାର୍ଲସ ମାନେ ଆଚ୍ଛା, ଅନଲାଇନ କେତେ ଟଙ୍କା ପଡିଲା, ପ୍ରାଇସ୍ କେତେ, ଅଫର କେତେ, କୋଉ ବ୍ରାଣ୍ଡର, ତ ସେମ୍ ସେମ୍ ମାନେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ଖାଲି ଚାଲିଥାଏ। ସୋ ମୋ ପାଖରେ ଆଜି ବର୍ତ୍ତମାନ କିଛି ମୋର ଡ୍ରେସ୍ କଲେକ୍ସନ ଆଭେଲେବଲ ଅଛି। କେତେଟା ଡ୍ରେସ୍ ଡିଫରେଣ୍ଟ ଡିଫରେଣ୍ଟ ସବୁ ମାନେ ଷ୍ଟାଇଲର ଅଛି। ତ ମୁଁ ଚାହୁଁଛି ଯେ ଆରେ ଯଦି ଫ୍ରେଣ୍ଡ ମାନେ ଚାହୁଁଛନ୍ତି ତ କୋଉ ସାଇଡରୁ, କେତେ ପ୍ରାଇସ୍, କୋଉ ଅଫର ଚାଲିଛି, ତ ମୁଁ ଭାବୁଛି ଯେ କିଛି ସେୟାର କରିଦେଲେ ଭଲ ହବ। ଆପଣମାନେ ଦେଖନ୍ତୁ ଡ୍ରେସ୍ କଲେକ୍ସନ, କୋଉ ଡ୍ରେସଟି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୁଁ ଏବେ ଜଷ୍ଟ ଗୋଟେ ଅର୍ଡର କରିଥିଲି, ଆଜି ମୋର ଆସିକି ଗୋଟେ ପହଞ୍ଚିଛି ଡ୍ରେସ୍। ମୁଁ ତାକୁ ମାନେ ଟ୍ରାଏ ବି କରିନି, ଦେଖିନି ବି ସେ କେମିତି ଆସିଛି। ମୁଁ ଆଜି ଆପଣଙ୍କ ସାମ୍ନାରେ ମୁଁ ଓପେନ କରିବି। ସୋ ଚାଲନ୍ତୁ, let's go for this. So friends, ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ସବୁ ରଖିଦେଇଛି ମୋର ଯାହା ବି କଲେକ୍ସନ ଅଛି। ବର୍ତ୍ତମାନ ପାଇଁ ମୋ ପାଖରେ ଏତିକି କଲେକ୍ସନ ଅଛି। ମୁଁ ଆପଣଙ୍କ ସହ ଏତିକି କଲେକ୍ସନ ଆଜି ସେୟାର କରିବି। ସୋ ଫାର୍ଷ୍ଟ ଏଇଟା ଦେଖି ନବା। ଏଇଟା ଗୋଟେ ମୋର କଣ ଅଛି ଏଥିରେ? ହଁ, ଦେଖନ୍ତୁ, ଏସବୁ ମୋର ପକେଟ ସବୁ ଅଲରେଡି ଓପେନ ହେଇକି ଅଛି, କାରଣ ବିଫୋର ଲକଡାଉନ ଏସବୁ ଆସିଯାଇଥିଲା। ସୋ କେବଳ ଆଜି ଗୋଟେ ହିଁ ମୋର ଆସିଛି ଅର୍ଡର। ଏଇଟା ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ମୋର ଗୋଟେ ଲଙ୍ଗ ମ୍ୟାକ୍ସି ଡ୍ରେସ୍। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କହିବେ। ଏଇ କଲରଟା ମତେ ବହୁତ ଭଲ ଲାଗେ। ହ୍ୱାଇଟ ପ୍ରିଣ୍ଟେଡ ଡ୍ରେସ୍ ମାନେ ମତେ ବହୁତ ଭଲ ଲାଗେ, ବହୁତ ମାନେ any type of occasion you can use. ଦେଖନ୍ତୁ, କେମିତି ହେଇଛି କୁହନ୍ତୁ ମତେ। ଏଇଟା ହଉଛି ମୋର ଫାର୍ଷ୍ଟ କଲେକ୍ସନ। ଦେନ୍ ଆଉ ଗୋଟେ ସେୟାର କରୁଛି, ଦେଖନ୍ତୁ। ୟାପରେ ଏଇଠି ଗୋଟେ ଅଛି ନ୍ୟୁ। ଏଇଟା ଫ୍ଲିପକାର୍ଟରୁ ଅର୍ଡର ହେଇଛି ଏ ଡ୍ରେସଟା। ଏଇଟା ଗୋଟେ ପ୍ଲାଜା ସେଟ୍। ଏଇଟା ବି ବିଫୋର ଲକଡାଉନ ଅର୍ଡର ହେଇଥିଲା। ଏଇଟା ଗୋଟେ ପ୍ଲାଜା ସେଟ୍। ଏଇଥିରେ ମୋର ପ୍ୟାଣ୍ଟ ଆଉ କୁର୍ତ୍ତା ଆସିଛି। ଦେଖନ୍ତୁ, ଫାର୍ଷ୍ଟ ଏଇଟା ଦେଖିଦିଅନ୍ତୁ ପ୍ୟାଣ୍ଟ। ପ୍ୟାଣ୍ଟ ବହୁତ ବଢିଆ ଆସିଛି, ମାନେ ଏମିତି କପଡା, ବାପରେ, ମସ୍ତ ଅଛି ପୁରା ଡ୍ରେସ୍, ବଢିଆ। ଦେଖନ୍ତୁ, ପ୍ୟାଣ୍ଟ ମୋର ଏମିତି ଆସିବ। ରୁହନ୍ତୁ, ଫାର୍ଷ୍ଟ ଯୋଉଟା ହେଇଯାଇଛି ମୁଁ ସାଇଡ୍ କରିନି। ଦେଖନ୍ତୁ ପ୍ୟାଣ୍ଟ କେମିତି ଅଛି, ବହୁତ ବଢିଆ ଅଛି pant, palazzo pant, pink collection. ଏଇଟା ହଉଛି ମୋର ଟପ୍ କୁର୍ତ୍ତା, ବହୁତ ବଢିଆ ଅଛି। କଟନ ହିଁ, କଟନ ତ ନୁହଁ, ରେୟନ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, କୁହନ୍ତୁ କେମିତି ହେଇଛି। କଲର କମ୍ବିନେସନ ବହୁତ ଭଲ ଲାଗୁଛି ମତେ। ମତେ ଏଇ କଲର ଭଲ ଲାଗେ, ଭଲ ମ୍ୟାଚ୍ ବି କରେ ମତେ। ଦେଖନ୍ତୁ କେମିତି ହେଇଛି, ବଢିଆ ହେଇଛି। ମତେ ଏଇ ଡ୍ରେସଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହଉଛି ମୋର ସେକେଣ୍ଡ କଲେକ୍ସନ। ଦେନ୍ ଆଉ ଗୋଟେ ଟପ୍ ଥିଲା। ଦେଖନ୍ତୁ, ଏଇଟା ଗୋଟେ ଜିନ୍ସ ପାଇଁ ଗୋଟେ ଟପ୍ଟେ ଥିଲା। ଏଇଟା ବୋଧେ ajio.com ବୋଧେ, ଏ ସେଇ ସାଇଟ୍ରୁ ଏଇଟା ଅର୍ଡର ହେଇଛି। ଦେଖନ୍ତୁ, ଏଇଟା ହଉଛି ତାର ଫ୍ରଣ୍ଟ ସାଇଡ୍। ସୋଲ୍ଡରରେ ଏଇଟା ଗୋଟେ ଡିଜାଇନ ଅଛି, ଲାଡର ପରେ ଗୋଟେ ଡିଜାଇନ ଅଛି। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ। ଦେନ୍ ୟାର ବ୍ୟାକ୍ ସାଇଡ୍ ଦେଖନ୍ତୁ, ବ୍ୟାକ୍ରେ ବି ଡିଜାଇନ ଅଛି। ପଛପଟେ ବି ଦେଖନ୍ତୁ, ଏଇଠି ବି ଡିଜାଇନ ଅଛି। ଏମିତି ରହିବ ଡ୍ରେସ୍ କଲେକ୍ସନ। ଜିନ୍ସ ସହିତ ମସ୍ତ ଲାଗିବ। ଯଦି ଏଇଟା ୟୁଜ କରୁଛନ୍ତି, ୟା ଉପରେ କିଛି ଜ୍ୟାକେଟ ବି ପିନ୍ଧୁଛନ୍ତି, ଦେନ୍ ଆହୁରି ମସ୍ତ ଲାଗିବ। ଡେନିମ୍ ଜ୍ୟାକେଟ ୟୁଜ କରିପାରିବେ, ବଢିଆ ଲାଗିବ। କିନ୍ତୁ ମୁଁ ଏଇଟା ପିନ୍ଧିନି ଜମା। ଏଇଠି ମୋର ଯେତେ ବି କଲେକ୍ସନ ଅଛି, ଜମା ପୁରା ଟୋଟାଲି ନ୍ୟୁ ଅଛି। ବଟ୍ ଥରେ ବି ମୁଁ ଟ୍ରାଏ କରିନି, କାରଣ ଲକଡାଉନରେ ମୁଁ ଆପଣଙ୍କୁ କହିଲି ଯେ ମୋର ଗୋଟେ ଟ୍ରିପ୍ ଥିଲା, ଗ୍ୟାଙ୍ଗଟକ୍ ଯିବାର ଆମର ପ୍ଲାନିଂ ଥିଲା, but due to lockdown plan ଆମର କ୍ୟାନସଲ ହେଇଗଲା। ସୋ ସବୁ ଡ୍ରେସ୍ ମୋର ସେମିତି ହିଁ ଅଛି, କିଛି ବି ୟୁଜ ହେଇନି ଜମା। ଭୋଜି ଭାତ ବି ତ ସବୁ କ୍ୟାନସଲ ଲକଡାଉନ ପାଇଁ, ସୋ କିଛି ବି ପିନ୍ଧା ହେଇନି। ତ ଏଇଟା ଗୋଟେ ଜିନ୍ସ ପାଇଁ ଏଇଟା ଗୋଟେ ଟପ୍ ମୁଁ ଦେଖେଇଲି, ସେୟାର କଲି। ଦେନ୍ ଅଗେନ୍ ଆଉ ଗୋଟେ ଟପ୍ ଅଛି। ଦେଖନ୍ତୁ, ଏଇ ଟପ୍ଟା ମୋର ମିନ୍ତ୍ରାର, ମିନ୍ତ୍ରା ଅର୍ଡର। ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରୁ ମୋର ସବୁ ଅର୍ଡର, ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା, ସେନ୍, ଏଜିଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଏନଦର ଗୋଟେ ଟପ୍ ଗୋଟେ, ଇଏ ଅଫ୍ ସୋଲ୍ଡର ଟପ୍, ଜିନ୍ସ ସହିତ ପିନ୍ଧିବେ। ଏଇଟା ବି ମୋର, ଏଇଟା ବ୍ରାଣ୍ଡ ସମଥିଙ୍ଗ U&F ର। ଏଥିରେ ପ୍ରାଇସ୍ ମେନସନ ଅଛି ଆଉ ଷ୍ଟିକର ବି ବାହାରିନି। ପ୍ରାଇସ୍ ଆର 1299 ଅଛି।
ଏଇଟା ମିନ୍ତ୍ରାରେ ଟିକେ ହାଇ କଷ୍ଟ, ବଟ୍ କ୍ୱାଲିଟି ଭଲ ପାଇବେ। ମାନେ ଡିଜାଇନ କି ଷ୍ଟାଇଲ କିଛି ଅନଦର ବ୍ରାଣ୍ଡ, ସବୁ କିଛି ମିନ୍ତ୍ରାର କଲେକ୍ସନ ଟପ୍ କଲେକ୍ସନ। ବଟ୍ ଦେଖନ୍ତୁ, ଏଇ ଟପ୍ଟା ପିଙ୍କ ଟପ୍, ଅଫ୍ ସୋଲ୍ଡର, ୟାର ସୋଲ୍ଡର ନାହିଁ। ଏମିତି ୟାର ଫିତା ଅଛି ଉପରେ, ଫିତା ଏମିତି କ୍ରସ୍ ହେଇକି ପଡିବ। ଦେଖନ୍ତୁ, ଏମିତି ପିନ୍ଧିବେ। ଏଇ ଉପରେ ଗୋଟେ ପ୍ଲେଟିଂ ଗୋଟେ ପଡିଛି, ଯୋଉଟା କି ମାନେ ଭଲ ଲାଗିବ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍ ଗୋଟେ ଅଛି। ଏଇଟା ସ୍ଲିଭଲେସ୍ ଫ୍ରକ୍, ଯୋଉଟାରେ ବି ଆପଣ ପିନ୍ଧିପାରିବେ। ୟାର କପଡ଼ା ବହୁତ ବଢିଆ, ବହୁତ ବଢିଆ। ଦେଖନ୍ତୁ, ମସ୍ତ ଲାଗିବ କପଡ଼ା। ଏଇଟା ଗୋଟେ ଜ୍ୟାକେଟ। ୟାର ନାହିଁ, ବିଲ୍ ନାହିଁ, କେବଳ ଷ୍ଟିକରଟା ହିଁ ଅଛି। ୟାର ପ୍ରାଇସ୍ ମୋର ମନେ ନାହିଁ କେତେ। ତାହେଲେ ଦେଖିବା ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ କଲେକ୍ସନ। ଦେନ୍ ରହିଲା, wow, it's my favourite. ଦେଖନ୍ତୁ, ଏଇଟା ଗୋଟେ ମୋର ସର୍ଟ ଫ୍ରକ୍ ଗୋଟେ ଅଛି। ଏଇଟା ବହୁତ ବଢିଆ ଅଛି ଇଏ। ୟା ଉପରେ ବି ଏମିତି ଗୋଟେ ପ୍ଲେଟ୍ ଆସିଛି। ଇଏ ହଉଛି ଅଫ୍ ସୋଲ୍ଡର, ଜମା ଏଇ ଫିତାଟା ହିଁ ଆସିବ। ବଟ୍ ମତେ ବହୁତ ଭଲ ଲାଗେ ଏଇ ଫିତା। ଦେଖନ୍ତୁ, ଆଉ ଗୋଟେ କେତେ ବଡ ଗୋଟେ ଫିତା ଦେଇଛି। ଇଏ ହଉଛି କପନେଟିକର ବ୍ରାଣ୍ଡର, କିନ୍ତୁ ସର୍ଟ ମିନ୍ସ ଆଣ୍ଠୁ ଲେନ୍ଥ ଯାଏଁ ଆସିବ ବୋଧେ। ବଟ୍ ବହୁତ ଭଲ ଅଛି, କପଡ଼ା ବହୁତ ଭଲ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, କହିବେ ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି। ବଟ୍ ଏଇଟା ମତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କଣ ଅଛି। ଆଉ ଗୋଟେ ବି, ହଁ, ଆଉ ଗୋଟେ ବି ଅଛି ଆମର ଟପ୍ ଗୋଟେ ଅଛି। ଏଇଟା ଏବେ ଏଇ ପାଖାପାଖି କେବେ ଗୋଟେ ଅର୍ଡର କରୁଛି, ବଟ୍ ସେଇ ଲକଡାଉନ ପୂର୍ବରୁ ହିଁ କରିଛି। ଏଇଟା ଗୋଟେ ଆମର ଜିନ୍ସ ପାଇଁ ଡେଲି ୟୁଜ୍ ଟପ୍ଟେ, ବହୁତ ଭଲ ଅଛି ଏଇଟା। ଏଇଟା ଯୋଉ ଏବେ ଆମର ଷ୍ଟାଇଲ ଚାଲିଛି ଯେ ଏଇ ପାଖରେ ଗୋଟେ ହୋଲ ଥାଇକି ଗୋଟେ ହୁଏ କଟିଂ, ଦେଖନ୍ତୁ, ଇଏ ସେଇ ଟାଇପର ଏମିତି ଆସିବ। ଇଏ ବବି ପ୍ରିଣ୍ଟର ଏମିତି ହ୍ୟାଣ୍ଡ ରହିବ। ଆର ହ୍ୟାଣ୍ଡ ଡିଜାଇନଟା ବହୁତ ବଢିଆ ହେଇଛି। ଦେଖନ୍ତୁ, ଏତେ ପୁରା ଆସିବ, ଏତେ ପୁରା ଦେଖିଲେ, ହ୍ୟାଣ୍ଡ ଡିଜାଇନ ବହୁତ ବଢିଆ ଅଛି। ଏମିତି ଆସିବ ଡ୍ରେସ୍, ପୁରା ଢିଲା ଢିଲା ହେଇକି ରହିବ, ବହୁତ ବଢିଆ ଲାଗିବ ଆଉ ବହୁତ ହାଲକା, ମାନେ ଲାଇଟ୍ ୱେଟ୍। ଆପଣ ମାନେ କ୍ୟାରି କରିବା ପାଇଁ ଆପଣଙ୍କୁ ବହୁତ ବଢିଆ। ଯୋଉ ବି ଆପଣ ଫଙ୍କସନ ଯାଆନ୍ତୁ କି କୋଉ ମାନେ ଟ୍ରାଭେଲରେ ଯାଆନ୍ତୁ, ତାହେଲେ ଏଇ ଟାଇପ ଡ୍ରେସ୍ ପିନ୍ଧିଲେ ମିନ୍ସ ଚିଡ଼ଚିଡ଼ା ଜମା ହେବେନି। ଯେତେ ଯାହା ପ୍ରେସର ହଉନା କାହିଁକି, ବହୁତ ଭଲ ଲାଗେ। ତ କୁହନ୍ତୁ ଫ୍ରେଣ୍ଡସ୍, ଏଇ ଡ୍ରେସଟା ବି କେମିତି ହେଇଛି? ସବୁଠୁ ଲାଷ୍ଟ ଯୋଉଟା କି ଆଜି ମୋର ଆସିଛି, ଯୋଉଟା ଅନବକ୍ସିଂ କରିବି ଆଜି। ଦେଖନ୍ତୁ, ଏଇଟା ହଉଛି ଆମାଜନ। ୟାର ଜମା ଖୋଲା ହେଇନି ଆହୁରି। ତ ଦେଖନ୍ତୁ, ମୁଁ ବାହାର କରୁଛି। ୱାଓ, ମସ୍ତ ଅଛି, ମସ୍ତ। Wow, pure cotton. ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଇଏ ବି ୱାନ୍ ଥାର୍ଡ ହ୍ୟାଣ୍ଡ କଟନ, ମାନେ କପଡ଼ା ଉପରେ ଏସବୁ ଫ୍ଲାୱାର ପ୍ରିଣ୍ଟ ହେଇଛି। ସମର ପାଇଁ ଇଏ ପୁରା ବେଷ୍ଟ ଅଛି। ଦେଖନ୍ତୁ, ଏଇଟା ହେଲା ଟପ୍। ଏଇ ଅଣ୍ଟା ପାଖରେ ଦେଖନ୍ତୁ, ଏଇଠି କୁଞ୍ଚ, ମାନେ ଏଇଠି ସବୁ ଫୋଲ୍ଡ ଫୋଲ୍ଡ ଅଛି। ଏଇଠି ଆପଣଙ୍କୁ ଏମିତି ରହିବ। ବହୁତ ବଢିଆ ହେଇଛି। ମୁଁ ଭାବିନଥିଲି ଯେ ଏତେ ଭଲ ଆସିବ। ହଁ, ହଜବେଣ୍ଡ କହିଲେ, "ଆରେ ଭଲ ଆସିବ କି ନାହିଁ, କଣ କରିବୁ, ତୋର ଏତେ ସାରା ନ୍ୟୁ ଡ୍ରେସ୍ ଅଛି, ସବୁବେଳେ ଖାଲି ଅର୍ଡର କରିଦେ, ଅର୍ଡର କରିଦେ, ଏମିତି କରୁଛୁ।" ତ ମୁଁ ରିକ୍ୱେଷ୍ଟ କରିଥିଲି ଯେ ନା, ଏ ଡ୍ରେସଟା ସମସ୍ତେ ଫଟୋ ଛାଡୁଛନ୍ତି ଆଉ ବହୁତ ଭଲ ବି ହେଇଛି, ସୋ ପ୍ଲିଜ ପ୍ଲିଜ, ମାନେ ବହୁତ ମସ୍କା ମାରି ମାରି ଏ ଡ୍ରେସଟା ମୁଁ ଅର୍ଡର କରିଛି, ବୁଝିଲେ ତ? ମାନେ ଯୋଉମାନେ ଲେଡିଜ ଅଛନ୍ତି ଜାଣିଥିବେ ଯେ ଗୋଟେ ଜିନିଷ କିଣିଲା ବେଳେ କେତେ ଯେ ମସ୍କା ମାରିବାକୁ ପଡେ କହିକି ଫାଇନାଲି ସେ ମତେ ଅର୍ଡର କରିଥିଲା। ସୋ ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟ। ଏଇଟା ବି ଗୋଟେ ପ୍ଲାଜୋ ପ୍ୟାଣ୍ଟ, ବହୁତ ବଢିଆ ହେଇଛି କିନ୍ତୁ କଟନ ୱାର୍କ। ୱାଓ, ବଢିଆ ହେଇଛି। କେମିତି ହେଇଛି ଦେଖନ୍ତୁ, କୁହନ୍ତୁ ମତେ। ମୁଁ ତ ପୁରା ଏକ୍ସାଇଟେଡ ହେଇକି ଅଛି ଯେ କେବେ କୁଆଡେ ମୁଁ ବୁଲିବା ପାଇଁ ଯିବି ଆଉ ନ୍ୟୁ ଡ୍ରେସ୍ ସବୁ ମୁଁ ଟ୍ରାଏ କରିବି। ସୋ ଫ୍ରେଣ୍ଡସ୍, ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କୋଉ ଡ୍ରେସଟି ଆପଣମାନଙ୍କୁ ଅଧିକା ଭଲ ଲାଗିଛି ନିଶ୍ଚୟ ମତେ କମେଣ୍ଟ କରିବେ। ମୋ ଭିଡିଓଟିକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।